Hi everyone, welcome back to my channel. This is a tasty breakfast for me. Then here I am putting mask on my face, ଯେଉଁଟାକି ହେଉଛି ଆମର ଡିଟ୍ୟାନ୍ କରିବ ଫେସ୍କୁ, ତା ସହିତ ଆମର ସ୍ପଟ୍ ଯାହା ବି ରହୁଛି, ପିମ୍ପଲ୍ସ, ବଏଜ୍ ଗର୍ଲସ ବୋଥ୍ ଏଇଟାକୁ ଆପ୍ଲାଏ କରିପାରିବେ। ତ ଏଥିରେ ମୁଁ ଆକ୍ଚୁଆଲି କ'ଣ କ'ଣ ମିଶାଇଛି ମୁଁ କହିଦେବି। ଏଥିରେ ମୋର ମିଶାଇଛି ମୁଁ ଲେମନ୍ ଜୁସ୍, ଗୋଟେ ର ହାଫ୍ ନେଲେ ଚଳିବ, ଯେମିତିକି ଆମର ସେ ପେଷ୍ଟ ବନେଇ ପାରୁଥିବ। ତା ସହିତ ମୁଲତାନୀ ମିଟି, ତା ସହିତ କଫି। ମୁଁ ଏଠି ନେଇଛି ଆମର ସାଉଥ୍ ଇଣ୍ଡିଆନ୍ ଫିଲ୍ଟର କଫି। ତ ଆମର ଯେଉଁଟା ନର୍ମାଲ୍ ମାର୍କେଟରେ ମିଳୁଛି, ସେ କଫି ବି ନେଇପାରିବେ। ତ ମୋ ପାଖରେ ଏଇଟା ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ଏଇଟାକୁ ନେଇଛି। ଜେନେରାଲି ମୁଁ ବେସନ, କଫି ଆଉ ଲେମନ୍ ଜୁସ୍ ଏ ତିନିଟା ପକାଏ। ତା ସହିତ କ୍ଷୀର ଅପସନାଲ୍, କାହିଁକିନା ଯେହେତୁ ମୋର ଅଏଲି ସ୍କିନ୍, ତ ଯେଉଁମାନଙ୍କର ଅଏଲି ସ୍କିନ୍ ମୁଁ ସେମାନଙ୍କୁ ରେକମେଣ୍ଡ କରିବିନି କି ସେମାନେ ମିଲ୍କ ପକାନ୍ତୁ ବୋଲି। ମିଲ୍କ ପକାଇଲେ କ'ଣ ନା ଆଉ ଟିକେ ଆପଣଙ୍କର ଗ୍ଲୋ ଆସିବ। ଓକେ, କୁହନ୍ତି କି କ୍ଷୀର ଲଗାଇଲେ ଆଉ ଟିକେ ଗୋରା ହୁଅନ୍ତି ବୋଲି, ବଟ୍ ଗୋରା ଆମକୁ ଦରକାର ନାହିଁ। ଆମକୁ କେବଳ ଯେତିକି ବ୍ଲେମିସେସ୍ ଆମର ଅଛି ୟା ତ ଆମର ଯେତିକି ଆକ୍ନି ସ୍କାର୍ ଅଛି, ସେତିକକୁ ମିଟାଇବା ପାଇଁ ଆମର ଏ ପେଷ୍ଟ ବହୁତ ହି ଭଲ ମାନେ କାମ ଦେବ। ତା ସହିତ କ'ଣ ନା ମୁହଁକୁ ଏକଦମ ଗୋଟେ ଡିପ୍ କ୍ଲିନ୍ ଆପଣଙ୍କୁ ଦେବ। ଓକେ, ଆପଣ ଲଗେଇ ସାରିଲା ପରେ ଦେନ୍ ଟଚ୍ କରିବେ, your skin will be so soft, like baby skin, okay? ବହୁତ ହି ସଫ୍ଟ ଲାଗିବ, ବହୁତ ହି ମାନେ ଏକଦମ ସ୍ମୁଥ୍ ଲାଗିବ, ବାର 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 ଟଚ୍ କରିବାକୁ ଇଚ୍ଛା ହେବ। ତ ୟାକୁ ଜେନେରାଲି କ'ଣ ନା ବ୍ରସ୍ରେ ଲଗେଇ ପାରିବେ, ହାତରେ ଚାହିଁଲେ ବି ଲଗେଇ ପାରିବେ। ଆଉ ଯେଉଁମାନଙ୍କର ଟ୍ୟାନ୍ ହେଇଯାଉଛି, ବାହାରକୁ ଯାଉଛନ୍ତି ଅଧିକ, ତ ସେମାନେ ଏଇଟାକୁ ଲଗେଇଲେ ୱିକଲି ଟୁ ଟାଇମ୍ସ, ଗୋଟେ ଟାଇମ୍ସ ଫାଷ୍ଟ ଲଗାନ୍ତୁ, ଦେନ୍ ଟୁ ଟାଇମ୍ସ ଲଗାଇଲେ ଏଇଟାକୁ ବହୁତ ହି ଭଲ ରେଜଲ୍ଟ ଦେବ। ଆଉ ଖାସ୍ କରିକି ଯେହେତୁ ଏଥିରେ ଲେମନ୍ ରହୁଛି ନା, ଲେମନ୍ ଜୁସ୍, ତ ଟ୍ରାଏ କରନ୍ତୁ କି କେବଳ ଲେମନ୍ ଜୁସ୍ରେ ହିଁ ଏ ପେଷ୍ଟଟାକୁ ବନାଇବା ପାଇଁ। କିଛି ଆଉ ରୋଜ୍ ୱାଟର୍ କି ବାହାରର ଆମର ୱାଟର୍ ପକାଇବା କିଛି ଆବଶ୍ୟକତା ନାହିଁ। ଏଇଟାକୁ ପକାଇଲେ ମୁହଁରେ ଏକଦମ ଭଲସେ ଗୋଟେ ଗ୍ଲୋ ଆସିବ ଆଉ ସ୍କାର୍ ଲିଭିଯିବ। ୟାକୁ ମନ୍ଥଲି ଫୋର୍ ଟାଇମ୍ସ ୟା ତ ଯଦି ଏମିତି ଦୁଇଥର ଲଗାଉଛନ୍ତି, ଦେନ୍ ଏଇଟ୍ ଟାଇମ୍ସ ଲଗାଇ ପାରିବେ। ତାପରେ ଦେଖିପାରିବେ, ସି, ଏଇଟା ଲଗେଇ ସାରିଲା ପରେ ମୁହଁରେ ଗୋଟେ ଅଲଗା ପ୍ରକାର ଚମକ ଆସିବ। ତାପରେ ପୁଣି ଏଇଟା ଧୀରେ ଧୀରେ ନର୍ମାଲ୍ ହେଇଯିବ। Okay, then I am cooking lunch actually. So guys, see, ମୁଁ ଆପଣଙ୍କୁ ଦେଖେଇବି କିଛିଟା ବହୁତ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ପେଣ୍ଟିଂ ଆକ୍ଚୁଆଲି, ଯେଉଁଟାକି ଆମର ଯେଉଁଠି ମୁଁ ରହୁଛି ସେଠି ଆମର ଓନର୍ ଆଣ୍ଟି ଯିଏ, ସେ ତାଙ୍କ ୱାଲ୍ରେ ଲଗେଇଛନ୍ତି। ବହୁତ ହି ସୁନ୍ଦର ଲାଗେ, ମାନେ ଏକଦମ ଆସ୍ଥେଟିକ୍ ବାଲା ଫିଲ୍ ଆସିବ ମାନେ ଉପରକୁ ଯିବା ଟାଇମ୍ରେ। ଓକେ, ତ ଏଠି ମୁଁ ଆଫ୍ଟରନୁନ୍ରେ, ଇଭିନିଂ ଟାଇମ୍ରେ ଆକ୍ଚୁଆଲି ମୁଁ ରେଡ଼ି ହେଇଯାଇଛି ଚାଲିବା ପାଇଁ, କାହିଁକିନା ମୁଁ ଦୌଡ଼ିକି ପଳେଇଥିଲି ଏ ଫୋନ୍ଟା ନେଇ। Oh, I am exhausted, okay. So in the evening, I made a କ'ଣ ଆକୁ କହନ୍ତି ଆମର କାଢ଼ା ଟାଇପ୍ର ଗୋଟେ ମସଲା ଚାଏ, ରେଡ୍ ଟି। ଓକେ, ତ see the color of the tea. It's not red tea, it's literally black tea, okay? ତ ଟେଷ୍ଟ ଠିକ୍ ଠାକ୍ ଥିଲା, ବହୁତ ହି ଟେଷ୍ଟି ଥିଲା ଆକ୍ଚୁଆଲି। ଟିକେ ରାଗ ହେଇଯାଇଥିଲା ଅଧିକ, ବଟ୍ ଟେଷ୍ଟି ଥିଲା। ଆଉ ଥଣ୍ଡା କାଶ ପାଇଁ ଏସବୁ ଜିନିଷ ବହୁତ ଭଲ କାମ ଦିଏ ନା ଆମର। So here I am, the ghost. Okay. Oh. So I will show you a very interesting and very cute. See my cycle. Okay. I have bought this.